ଢେଙ୍କାନାଳରେ ବେଧଡ଼କ ଚାଲିଛି ଗୋରୁ ଚାଲାଣ। ଆଜି ଭୁବନ NH 53 Shyamala ଛକ ନିକଟରୁ ଦୁଇଟି ଟାଟା ଏସି ଗାଡ଼ି ଜବତ ହୋଇଛି। ଗାଡ଼ିରେ ଗୋରୁ ଚାଲାଣ ହେଉଥିବା ଜଣାପଡ଼ିଛି। ଦୁଇଟି ଗାଡ଼ିରୁ 9ଟି ଗୋରୁ ଜବତ କରାଯାଇଛି। ଗାଡ଼ି ଏବଂ ଗୋରୁଙ୍କୁ ଥାନାରେ ଜିମା ଦେଇଛି ବଜରଙ୍ଗ ଦଳ। ସେପଟେ 5 ଜଣଙ୍କୁ ଅଟକ ରଖିଛି ଭୁବନ ପୋଲିସ।
ନିହଲ ପ୍ରସାଦରେ ଯେଉଁ ଗୋରୁ ଜବତ ହେଲା, ତାକୁ ଯେଉଁ ସ୍ପେଶିଆଲ ଟାସ୍କ ଫୋର୍ସ ଜବତ କରିଥିଲେ, ସେ ଘଟଣା ପରେ ସେ ରାସ୍ତାରେ ବର୍ତ୍ତମାନ ଗୋଚାଲାଣ ବନ୍ଦ ଅଛି। ବର୍ତ୍ତମାନ କାମାକ୍ଷାନଗର ଭୁବନ ଯେଉଁ NH 53, ଏ ରୋଡ଼ଟାକୁ ସେମାନେ ନିଜର ଏ ରୋଡ଼ଟାକୁ ସେମାନେ ସୁରକ୍ଷିତ ଭାବିକି ଏ ରାସ୍ତାରେ ସେମାନେ ଗୋଚାଲାଣ କରୁଛନ୍ତି। ତେଣୁ ସ୍ଥାନୀୟ ବଜରଙ୍ଗ ଦଳ ଆଉ ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତାମାନେ ଏହାକୁ ସମ୍ପୂର୍ଣ୍ଣ ବିରୋଧ କରୁଛନ୍ତି ଏବଂ ଆମେ ଯୋଜନା କରିଛୁ ଯେ ଏ ରାସ୍ତାରେ ମଧ୍ୟ ଗୋଚାଲାଣ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଉଦୟ କୁମାର। ଉଦୟ, ଜାଣିବା ପାଇଁ ଚାହିଁବୁ, ଏ ପୁରା ଘଟଣା ସାମ୍ନାକୁ ଆସିବା ପରେ ପୋଲିସ ଏନେଇ କ'ଣ ପ୍ରତିକ୍ରିୟା ରଖୁଛି?
ନଳିନୀ, ଦେଖନ୍ତୁ, ଆଜି ଯାହା ଜଣାପଡ଼ିଛି, ବିଗତ ଦିନରେ କିଛି ଦିନ ପୂର୍ବରୁ ନିହଲ ପ୍ରସାଦ ଥାନା ସମ୍ମୁଖରେ ଯେ 6ଟା କଣ୍ଟେନର ଧରା ପଡ଼ିଥିଲା, ଗୋରୁ ମାଫିଆ ମାନେ ବର୍ତ୍ତମାନ କାମାକ୍ଷାନଗର ଏବଂ ଭୁବନ NH 53 ଉପରେ ସକ୍ରିୟ ଉଠିଛନ୍ତି। ତେଣୁକରି ଆଜି ସକାଳେ ଯୋଉ ବଜରଙ୍ଗ ଦଳ ଲୋକମାନେ ଯୋଉ ଦୁଇଟି ଟାଟା ଏସି ଧରିଲେ, ଯାହାଫଳରେ କି ଆମେ କହିବା ନିଶ୍ଚିତ ଭାବରେ ଗୋରୁ ମାଫିଆ ମାନେ ବର୍ତ୍ତମାନ NH 53 ଉପରେ ସକ୍ରିୟ ହୋଇ ଉଠିଛନ୍ତି ଏବଂ ସେମାନେ ଆମ ନିକଟସ୍ଥ ଗୋରୁ ହାଟ ହରିପୁରକୁ ସେମାନେ ଗୋରୁ ଚାଲାଣ କରୁଥିଲେ। କୌଣସି ସୂତ୍ରରୁ ବଜରଙ୍ଗ ଦଳ, ଭୁବନ ବଜରଙ୍ଗ ଦଳ ଖବର ପାଇ ଦୁଇଟି ଗାଡି ଅଟକାଇଥିଲେ। କିନ୍ତୁ କହିବାକୁ ଗଲେ ମୋଟାମୋଟି ଉପରେ ଯୋଉ କାମ ପୋଲିସ କରିବା କଥା, କିନ୍ତୁ ତାହା ପୋଲିସ କରିପାରୁନି। କିନ୍ତୁ ନିକଟସ୍ଥ ଲୋକ, ଗ୍ରାମବାସୀ ଏବଂ ବଜରଙ୍ଗ ଦଳର ଲୋକ ସେମାନେ କରୁଛନ୍ତି ଏବଂ ବିପୁଳ ପରିମାଣରେ ଏପଟେ ଯାହା ଜଣାପଡୁଛି କଣ୍ଟେନରରେ ମଧ୍ୟ ଶନିବାର ରବିବାର ମଧ୍ୟ ଲୋଡ ହେଇକି ଯିବାର ନଜରକୁ ଆସୁଛି। କିନ୍ତୁ ଏଠି ପୋଲିସ ପ୍ରଶାସନ କିଛି ନିଷ୍କ୍ରିୟ ରହି ଏବଂ ରାତିରେ ପାଟ୍ରୋଲିଂ ନ କରିବାର ସୂଚନା ମିଳୁଛି। ନଳିନୀ।
ଉଦୟ, ଅନେକ ସମୟରେ ଦେଖିବାକୁ ମିଳେ ଯେତେବେଳେ ଗୋରୁ ଚୋରାଚାଲାଣ କରାଯାଏ, ଅନେକ ଗୋରୁଙ୍କର ମୃତ୍ୟୁ ହୁଏ। ଏଭଳି କ୍ଷେତ୍ରରେ ଯେଉଁ 9ଟି ଗୋରୁଙ୍କୁ ଉଦ୍ଧାର କରାଯାଇଛି, ସେମାନଙ୍କର ସ୍ଥିତି କିଭଳି ରହିଛି ଏବଂ ଅପରପକ୍ଷରେ ଏ ସମସ୍ତ ଗୋରୁଙ୍କୁ ଛାଡ଼ି ଦିଆଗଲାଣି କି ନାହିଁ?
ନାଇଁ, ଦେଖନ୍ତୁ ନଳିନୀ, ଯେହେତୁ ଆମେ ଆଇଆଇସିଙ୍କର ପ୍ରତିକ୍ରିୟା ନେଇଥିଲୁ, 9ଟି ଗୋରୁ ସୁସ୍ଥ ଅଛନ୍ତି ଏବଂ ତାକୁ ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସେମାନେ ନିକଟସ୍ଥ କୌଣସି ଗୋଶାଳାକୁ ଦେବେ ବା ଅନ୍ୟ କୋଉଠିକି ସ୍ଥାନାନ୍ତରିତ କରିବେ ବୋଲି ଜଣା ପଡୁଛି। ତାପରେ କହିହବନି କି କେତେବେଳେ ସେମାନେ ଗୋରୁକୁ କୋଉଠି କେତେବେଳେ କୋଉଠି କାହାକୁ।
ଓକେ ଉଦୟ, ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।